ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ପେଣ୍ଠପାଳ ପଞ୍ଚାୟତ ରହିଛି, ସେଠି କୂଳସାହି ଗ୍ରାମରେ ଆମେ ଅଛୁ। କୂଳସାହି ଗାଁରେ ଦେଖିପାରୁଥିବେ, ଏ ଗାଁ ମଝିରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଏଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି ଏବଂ ପାଣିର ସ୍ରୋତ ମଧ୍ୟ ବହୁତ ରହିଛି, ଯାହା ଆପଣ ଅନୁମାନ କରିପାରୁଥିବେ। ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଛି। ବ୍ରାହ୍ମଣୀ ନଦୀ କୂଳରେ ଏଇ ଗାଁ, ସେଥିପାଇଁ ଏଇ ଗାଁର ନାଁ କୂଳସାହି। ପ୍ରତିବର୍ଷ ଏଭଳି ବନ୍ୟା ଆସୁଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପାଣି ପଶୁଛି, ଖାଇବାକୁ ନାହିଁ। ଆମେ ଗାଁ ଗ୍ରାମବାସୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବାସ୍ତବରେ କ'ଣ ଅସୁବିଧା ହେଉଛି ଯେତେବେଳେ ପାଣି ଆସୁଛି ଏବଂ କ'ଣ ପ୍ରତିକାର ୟାର କରୁଛନ୍ତି ସରକାର ବା ପ୍ରଶାସନ?
ଆମ କୂଳସାହି ଗ୍ରାମ କହିଲେ ଆମେ ଏଠି କମ୍ ସେ କମ୍ 250 ଘର ଅଛନ୍ତି। 250 ଘର ଥିଲା ଭିତରେ ଏଠୁ ବାହାରକୁ ଯାଇ କମ୍ୟୁନିକେସନର ସୁବିଧା କିଛି ନାହିଁ। ଯାହା ବି ରାସ୍ତା ତିଆରି ହେଇଛି, ସେ ବୁଲିକି ଯିବାକୁ ପଡ଼ୁଛି। କିନ୍ତୁ ସେ ରାସ୍ତା ବହୁତ ଡାଉନ୍ ହୋଇଥିବାରୁ ସେ ରାସ୍ତାରେ ଏବେ ବର୍ତ୍ତମାନ ସମୟରେ ଅଣ୍ଟେ ଅଣ୍ଟେ ପାଣି। ତ ସେ ପାଣିରେ ଯିବା ଯାଇକି କୌଣସି କାମ କରିବା, ସୁଅ ଯେତିକି ଜୋର ପ୍ରଖର ଚାଲିଛି, ତା ଦେହରେ ଲୋକ ଗୋଟେ ଗଲେ ବି ଭସେଇ ନେଇଯିବ। ତେଣୁକରି ସେଥିରେ ଯାଇପାରୁନାହାନ୍ତିନି। କିନ୍ତୁ କୁଆଡ଼େ ନ ଯାଇପାରି ଏ ଗ୍ରାମରେ ଗରିବ ଶ୍ରେଣୀର ଲୋକ ବହୁତ ଅଛନ୍ତି, ସମସ୍ତେ ମୂଲ ଲାଗି ନିଜ ପେଟ ପୋଷନ୍ତି। ତ ଏବେ ଯେଉଁ ସିଚୁଏସନ୍, ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ୟା ପ୍ରତିବଦଳରେ କୌଣସି ସରକାର କୌଣସି କିଛି ରିଲିଫ ହିସାବରେ କି କୌଣସି ଘର ଚଳିବା ପାଇଁ, ଧର ଖାଇବା ପାଇଁ ମୁଠାଏ ଦାନା ଦେବା ପାଇଁ ବି କିଛି ବ୍ୟବସ୍ଥା ନାହିଁ।
ପାଣି ତ ହେଲାଣି 2-3 ଦିନ ହେଲେ, ଦୁଇଥର ହେଲାଣି। ଥରେ ଆସିଗଲାଣି, ଫେର ଏଥର ହେଇଛି, ଦୁଇଥର ପାଣି ହେଇଗଲାଣି।
ପାଣି ହେବା ପରେ ପ୍ରଶାସନ ଆପଣଙ୍କ ପାଖକୁ ଆସିଛି?
ପ୍ରଶାସନ କେହି ସେନା ଆସିନାହାନ୍ତି, କେହି ବି କେହି ଗୋଟେ ଦେଖା ଦର୍ଶନ ନାହିଁ। ଏବେ ଆପଣ ଆସିଛନ୍ତି, ଆମେ କହୁଛୁ ଏ ଘର ଦ୍ୱାର ସବୁ ବୁଡ଼ିଛି, ରୋଷେଇବାସ କରିପାରୁନାହାନ୍ତି ଲୋକ।
ଦେଖିପାରୁଛି, ଇଏ ହେଉଛି ଲୋକଙ୍କ ରୋଷେଇ ଘର। ଇଏ ମୁଁ କ୍ୟାମେରା ପର୍ସନ ସହଯୋଗୀ ଆଲୋକଙ୍କୁ କହିବି ଦେଖାଇବା ପାଇଁ। ଇଏ ହେଉଛି ଲୋକଙ୍କ ରୋଷେଇ ଘର, ଲୋକ ଏଇଠି ରୋଷେଇ କରନ୍ତି। ଦେଖନ୍ତୁ, ପୁରା ରୋଷେଇ ଘରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଯେତେବେଳେ ଏତେ ମାତ୍ରାରେ ପାଣି ରହିଛି ଆଉ କଚ୍ଚା ଘର ରହିଛି, କାନ୍ଥ ମଧ୍ୟ ଧସେଇବାର ଗୋଟେ ଭୟ ମଧ୍ୟ ରହୁଛି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ଆମେ ପ୍ରତିକ୍ରିୟା ନେବା। ଆପଣ ନିହାତି ଭାବରେ ଦେଖନ୍ତୁ, ପାଣି ଯେତେବେଳେ ଦୁଇ ପଟ ଯାକେରେ ରହିଛି, କ'ଣ
ପରଦିନ ଠାରୁ ପାଣି ହେଲାଣି, କାଲି କାହିଁ ପରଦିନ ଠାରୁ ପାଣି ତ ବୁଡ଼ିଛି। ଆମେ ତ ଘରୁ ବାହାରି ପାରୁନୁ ନା ଝାଡ଼ା ଝାପଡ଼ା ଯାଇପାରୁନା, ପାଣି ଆଣିପାରୁନୁ ନା ରୋଷେଇ କରିପାରୁନୁ। ଜାଳ କୁଟା ତ ସବୁ ଭାସିଗଲା, ଆଣିବୁ କୋଉଠୁ ନା କରିବୁ କେମିତି? ଖାଇବା ପିଇବା ସାରି ଭାରି ଅସୁବିଧା, ଛୁଆ ଯୋଉ ହଇରାଣ।
ପାଣି ସହିତ ପାଉନାହାନ୍ତି ପିଇବାକୁ, ପାଣି ପିଇବାକୁ ପାଉନାହାନ୍ତି। ଆଉ କୋଉଠୁ କ'ଣ ଆମେ ଆଣିବୁ?
ନାଇଁ, ଆପଣଙ୍କ ପାଖରେ ଆସିକି କିଛି ଖାଇବା ରନ୍ଧା ଶୁଖିଲା
କିଛି ଆସିନାହିଁ, କିଛି ଆସିନାହିଁ, କିଛି ଆସିନାହିଁ।
ସେ ଆଗ ପାଲେ ଚୁଡ଼ା କଣ ଏତିକି ଏତିକି ଦେଲେ, ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି, ପାଣି ଆଣି ଦେଇ ଦେଇକି ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଇଏ ବର୍ଷା ପାଣିରେ, ବନ୍ୟା ପାଣିରେ ପୁରା କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହାକୁ ନେଇ ମଧ୍ୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରୁଛନ୍ତି। ସିଆଡ଼କୁ ଯଦି ଆମେ ଦେଖିବା, ପୁରା ଦୃଶ୍ୟ, ପୁରା ଘର ପାଣି ଘେରରେ ବୁଡ଼ିକି ରହିଛି, ଯାହା ଦେଖୁଛନ୍ତି ପୁରା ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା।
ଗୋଟିଏ ଜଣେ ଖାଇବା, ଆଉ 5 ଜଣ ଛୁଆ ମରିବେ।
ଗୋଟିଏ ବିସ୍କୁଟ?
ଗୋଟିଏ ବିସ୍କୁଟ, ପାଲ ନାହିଁ, କିଛି ନାହିଁ, ଘର ଫର ନାହିଁ, ଘର ଭାଙ୍ଗି ଯାଇଛି, ଦେଖୁନ ତମେ ଆସିକି। ଆଉ ଭୋଟ ନେଲା ଆସି ଦିଅ ଭୋଟ, ଘରେ ଘରେ ଆସି ଭୋଟ ଦିଅ, ପରିବାର ଦିଅ ଭୋଟ, ପରିବାର ଦେବେ ଭୋଟ। ଜଣେ ଭୋଟ ନଉନାହିଁ, ଜଣେ ଖାଇଲା ବଞ୍ଚିଲା, ଜଣେ ଖାଇବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ପୁରା ଚିତ୍ର ଯଦି ଆମେ ଦେଖିବା, ତେବେ ପାଣି ଘେରରେ ରହିଛି ଗାଁ। ଆଉ ଗାଁରେ ପାଣି ଯେତେବେଳେ ଜଳମଗ୍ନ ରହିଛି, ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି ଏବଂ ଲୋକ ୟାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି। ପେଣ୍ଠପାଳ ପଞ୍ଚାୟତ କୂଳସାହି ଗାଁରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।